ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ତ ଆଜି ସକାଳୁ ସକାଳ ଟାଇମ୍, ସକାଳ ଆରାଉଣ୍ଡ 8ଟା 8:30 ହେଇଗଲାଣି। ତ ସକାଳୁ ମୁଁ ପୂଜା କରୁଛି। ତ ପୂଜା କରିବା ପାଇଁ ଆଗେ ଠାକୁରଙ୍କ ବାସନଟା ଟିକେ ଧୁଆଧୁଇ ହେଇଗଲା। ତାପରେ ଏବେ ଠାକୁରଙ୍କ ରୁମ୍ଟା ପୋଛିକି, ତ ଦେଖନ୍ତୁ ମୁଁ କେମିତି ମୁର୍ଜ ପକେଇଛି। ମୁର୍ଜ ମାନେ ଜାଣିପାରୁଥିବେ, ସେ ଯେଉଁ ରଙ୍ଗୋଲି ଟାଇପ୍ର। ତାପରେ ଫୁଲ ବି ସଜାଇଛି। ମୋ ମମିଙ୍କୁ ଠାକୁର ପୂଜା ବହୁତ ପସନ୍ଦ, ତ ସେଥିପାଇଁ ତ ମୋତେ ସେ ହିଁ ଶିଖେଇଥିଲେ ଠାକୁର ପୂଜା ସବୁ କେମିତି। ମୁଁ ଭୁଲି ଯାଇଥିଲି, ବହୁତ ଦିନ ହେଲା କରିନଥିଲି। ଆଉ ପର୍ଥରେ ତ ବିଲକୁଲ ବି ଟାଇମ୍ ହୁଏନି କରିବା ପାଇଁ। ତ ସେଥିପାଇଁ ଏଇଠି ମାନେ ଗୋଟେ ଯେବେ ମୋତେ ଅପରଚ୍ୟୁନିଟି ମିଳିଛି, ତ କାହିଁକି ନ କରିବି? ତ ମମିଙ୍କୁ ମୁଁ କହିଦିଏ, "ମମି, ମୁଁ ଠାକୁର ପୂଜା କରିଦେବି ସକାଳୁ, ଆପଣ ବ୍ୟସ୍ତ ହେବେନି।" ତ ମୋତେ କହିଦେଇଥିଲେ ଫାର୍ଷ୍ଟ ଦିନ, ତ ସେଇଦିନଠୁ ମୁଁ ମନେ ରଖି ରଖି କରିଦିଏ। ଆଉ ବାକି ଯେଉଁ ଭଗବାନଙ୍କୁ ଯେଉଁ ଫୁଲ ଚଢ଼ା ହେବା କଥା ଚଢ଼େଇ ଦେଇଛି। ତ ଏବେ ଚାଲନ୍ତୁ ବାସନ ସବୁ ଧୋଇକି ଆଣିବା ଆଉ ଭୋଗ ଲଗେଇବା, ଦୀପ ଲଗେଇବା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ପୂଜା ସରିଗଲା। ମୋତେ ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ଲାଗୁଛି। ଠାକୁର ସଜେଇଛନ୍ତି ଫୁଲରେ ପୁରା। ବହୁତ ଫୁଲ ଫୁଟେ ଆମ ବାଡ଼ିରେ, ମମି ତୋଳିକି ଆଣନ୍ତି ସକାଳୁ ସକାଳୁ। ଏଇଠି ଦେଖନ୍ତୁ, ମମି ବହୁତ ହି ମାନେ ପର୍ଟିକୁଲାର, କେଉଁ ଠାକୁରଙ୍କ ପାଖରେ କେଉଁ ଫୁଲ, ସେ ବହୁତ କିଛି ତାଙ୍କୁ ନଲେଜ୍ ଅଛି ଏସବୁରେ। ମୁଁ ପଚାରି ପଚାରି ଯାହା ମନେ ରଖେ, ସେମିତି ହିଁ ସଜାଏ। ଆଉ ଟିକେ ମୁର୍ଜ ପକାଏ ଯେମିତି ଯାହା ଆସେ ମୋତେ। ତ ଚାଲନ୍ତୁ, ପୂଜା ସରିଗଲା। ଏବେ ଠାକୁରଙ୍କୁ ନମସ୍କାର କରିକି, ବାପା ମାଆଙ୍କୁ ପ୍ରଣାମ କରିକି ଯିବା। ତୁଳସୀ ଚଉରା। ଚାଲନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନଙ୍କୁ ମୋ ଠାକୁର ପୂଜା ଭଲ ଲାଗିଥିବ। ପର୍ଥରେ ତ କରିପାରେନି, କିନ୍ତୁ ଏଇଠି ମାନେ ଯେହେତୁ ଟାଇମ୍ ମିଳୁଛି, ପିଲାମାନେ ଶୋଇପଡ଼ିଛନ୍ତି, ମମି ହେଲ୍ପ କରିଦିଅନ୍ତି, ତ କରିଲି। ତ ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ଲାଗିଲା ଆମ ଠାକୁର ପୂଜା, ମୋ ଠାକୁର ପୂଜା ମୁଁ ଯେଉଁ କଲି, ଆଉ ଠାକୁର ଘର କେମିତି ଲାଗିଲା, କେମିତି ସଜେଇଛି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମର ମଟନ୍, ୱାଓ, ବନେଇଛନ୍ତି ମମିଙ୍କର ବହୁତ ହି ବଢ଼ିଆ ମଟନ୍। ମୋତେ ବହୁତ ପସନ୍ଦ ଥାଏ ସବୁବେଳେ ମଟନ୍ କେମିତି ଖାଇବି। ଅଲରେଡ଼ି ସମସ୍ତେ ମାନେ ମୋଷ୍ଟ ଅଫ୍ the ଲୋକ ମେମ୍ବର୍ସ ମାନେ ଖାଇସାରିଲେଣି, ଆଉ ଏତିକି ଅଛି। ପୁରା ବାସୁଛି ମାନେ ବଢ଼ିଆ, କିଛି ଏକ୍ସଟ୍ରା ନାହିଁ, ଖାଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆଉ ମାଛଟା ଦେଖନ୍ତୁ, ଏଇଟା ମମି ମସଲା ଦେଇକି ଭାଜନ୍ତି, ତରକାରୀ ନୁହଁ, ଭଜା ହେଉଛି। ଆଉ ଏଇଟା ୟାର ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏକ୍ସଟ୍ରା ପଡ଼ିଛି। ଖାଇକି କହିବି କେମିତି ହେଇଛି ମଟନ୍ଟା। ଏଇ ଦେଖନ୍ତୁ, ମାଛ ଭଜା ହେଇକି ଥୁଆ ହେଇଛି। ଏଇଠି ତ୍ରିଶିକା ଆଉ ଅରାର ସ୍କ୍ରିନ୍ ଟାଇମ୍ ଚାଲିଛି। ବହୁତ ଖୁସି ଅଛନ୍ତି ଦୁଇ ଜଣ। ଆବା ଶୋଇଯାଇଥିଲା, ତ ଏମାନେ ଦୁଇ ଜଣ ଟିଭି ଦେଖୁଥିଲେ ବସିକି। ତ ଚାଲନ୍ତୁ ଆଗକୁ। ଉତ୍କଳ ୟୁନିଭର୍ସିଟି ଦେଖିକି ବହୁତ ନୋଷ୍ଟାଲଜିକ୍ ଫିଲ୍ ଆସିଲା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଭୁବନେଶ୍ୱରରେ ବାହାରକୁ ଆସିଗଲୁ ଏକ୍ସପ୍ଲୋର୍ କରିବା ପାଇଁ। ତ ଆଜି ଆସିଛୁ ଆମେ ଲିଙ୍ଗରାଜ ଲସି ପିଇବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଝଲକ ଦେଖେଇବି ଲିଙ୍ଗରାଜ ଲସିର। ଦେଖନ୍ତୁ, ପୁରା ଅସମ୍ ଲାଗୁନି ଦେଖି କେତେ ଦିନ ପରେ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତି ଏଇଠି ବନୁଛି। କାହାକୁ କାହାକୁ କ୍ରେଭିଂ ହେଉଛି, ଯାଉଛନ୍ତି, ଡେଫିନେଟଲି କମେଣ୍ଟ କରିକି କହିବେ ସବୁ ଦେଖିକି।
ଭାଇ, ଏଇଠି ଗୋଟେ ଦିଅ, ତିନିଟା। ତିନିଟା ଦିଅ।
ଏଇଟା ଲସି ନୁହଁ, ଖାଲି ରବଡ଼ି। ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆସିଛୁ ଦହିବରା ଆଳୁଦମ। ଦେଖନ୍ତୁ, ଏଇଟା ମୋ ବ୍ୟାକଗ୍ରାଉଣ୍ଡରେ ସେ ବନାଉଛନ୍ତି। ଆଗେ ଦହିବରାଟା ଖାଇକି ଲସି ପିଇଥିଲେ ଭଲ ହେଇଥାନ୍ତା। ଦହିବରା ବହୁତ ରାଗ ଥିଲା, ବଢ଼ିଆ ଟେଷ୍ଟି ଥିଲା, ବଟ୍ ବହୁତ ରାଗ ଥିଲା। ଚାଲନ୍ତୁ ଏବେ ଦହିବରା ଟେଷ୍ଟ କରିବା କେମିତି ହେଇଛି। କେମିତି ହେଇଛି? କେତେ ବର୍ଷ ପରେ ଖାଉଛ?
ବହୁତ ଟାଇମ୍ ପରେ। ବଢ଼ିଆ ହେଇଛି।
ଦହିବରାରେ ଘୁଗୁନି ମୁଁ ଆଡ଼୍ କରେନି, ମୋତେ ଘୁଗୁନି ଭଲ ଲାଗେନି।
ବଢ଼ିଆ ଲାଗୁଛି। ଆଳୁ ପୁରା ସଫ୍ଟ। କ'ଣ
ଦହିବରା ହେଲା। ସମସ୍ତେ ନା।
ତ ଫ୍ରେଣ୍ଡସ୍ ମାନେ, ଯେମିତିକି ଜାଣିଛନ୍ତି ରାକ୍ଷୀ ଆସିଲାଣି। ତ ରାକ୍ଷୀ ଆସିଲାଣି ଭୁବନେଶ୍ୱରରେ। ଦେଖନ୍ତୁ, ମୋ ଫେସ୍ ପୁରା ଜାଣିପାରୁଥିବେ କେତେ ଗରମ ହେଉଛି, ପୁରା ଝାଳ ଝାଳ। ତ ରାକ୍ଷୀ ଆସିଲାଣି, ତ ରାକ୍ଷୀ ସପ୍ରେ ଅଛୁ, ରାକ୍ଷୀ କିଣୁଛୁ। ତ ଚାଲନ୍ତୁ ଦେଖିବେ ଆମେ କ'ଣ କ'ଣ କିଣିଲୁ।
ତ ଫ୍ରେଣ୍ଡସ୍ ମାନେ, ଇଏ ହେଲା ମୋ ଭଉଣୀ, ମୋ ମାଉସୀଙ୍କ ଝିଅ, ତା ନାଁ ହେଲା ରୋଶନୀ। ତ ସିଏ ସବୁ ରାକ୍ଷୀ ସିଲେକ୍ଟ କରୁଛି। ସିଏ ଆକ୍ଚୁଆଲି ମୋ ପାଇଁ ସବୁ ବର୍ଷ ମୋ ଭାଇମାନଙ୍କୁ ପଠେଇ ଦିଏ, ଯେହେତୁ ମୁଁ ଦୂରରେ ରହେ। ସେଇଠୁ ବି ପଠେଇ ପାରନ୍ତି, ବଟ୍ ଏ ଛୁଆମାନଙ୍କ ସାଙ୍ଗରେ ମୋତେ ବିଲକୁଲ ବି ଟାଇମ୍ ହୁଏନି କିଛି ପଠେଇବା ପାଇଁ। ତ ସିଏ ମୋ ପାଇଁ ପଠେଇ ଦିଏ ସମସ୍ତଙ୍କୁ। ତ ଏଇ ବର୍ଷ ମୁଁ କହିଲି କି ଏଇ ବର୍ଷ ମୁଁ ଅଛି ତ, କାହିଁକି ନା ମୁଁ ବି ଟିକେ କଣ୍ଟ୍ରିବ୍ୟୁଟ୍ କରିଦିଏ। ତ ସେଥିପାଇଁ ଆମେ କିଣି ଦେଉଛୁ ମିଶିକି। ତ ମିଶିକି ଯେଉଁ କିଣୁଛୁ, ତାପରେ ସିଏ ହିଁ ସିଲେକ୍ଟ କରୁଛି, କାହିଁକିନା ମୋତେ ଆବା ପଛରେ ବୁଲିବାର ଥିଲା। ଏଇଟା ହେଲା ସେ ଯେଉଁ ଶହୀଦ ନଗରର ରାକ୍ଷୀ ଦୋକାନ। ତ ଫାଇନାଲି ଆମେ ସବୁ ରାକ୍ଷୀ କିଣିଦେଲୁ। ତ ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ, ବହୁତ ସାରା ରାକ୍ଷୀ କିଣା ହେଲା। ଆବା ଅରା ବି ତାଙ୍କ ଭାଇମାନଙ୍କୁ ପଠେଇବେ। ତ ଚାଲନ୍ତୁ। ତ ଅବିକା ଆମେ ଆସିଛୁ ଅମ୍ବର। ଅମ୍ବରରେ ଟିକେ ସପିଂ କରିବାର ଅଛି। ତାପରେ ମୁଁ ଦେଖିବି କ'ଣ କ'ଣ କିଣିଲି ହେଲା। ତ ଫ୍ରେଣ୍ଡସ୍ ମାନେ, ରାମ ମନ୍ଦିର ବାସ୍ ଦୂରରୁ ଦର୍ଶନ କରିଦେଲୁ। ଭିତରେ ଯିବା ପାଇଁ ଟିକେ ବି ଟାଇମ୍ ନଥିଲା, ସନ୍ଧ୍ୟା ହେଇଗଲାଣି। ଅରାକୁ ମମିଙ୍କ ପାଖରେ ଛାଡ଼ିକି ଆସିଥିଲୁ। ତ ସେଥିପାଇଁ ବାସ୍ ଜଲ୍ଦି ଜଲ୍ଦି କେମିତି ସପିଂ ସାରିକି ଘରକୁ ଯିବାକୁ ପଡ଼ିବ। ଆବାର ବି ଏତେ ଦେହ ଭଲ ନଥିଲା, ଦେହ ନୁହଁ, ସେମିତି ବି ନର୍ମାଲି ଠିକ୍ଠାକ୍ ନଥିଲା ତ।
ଫାର୍ଷ୍ଟ ଟାଇମ୍ ପକୁଡ଼ି ଖାଉଛି।
ଏଇଠି ବଡ଼ ସାଇଜଟା ସାଦାଟା।
ଆହୁରି ମାଗୁଛି।
ଖାଇଲା ଗୋଟେ ପୁରା।
କେତେ ପଇସା ସେଠି ସେଟା ମିଳେ?
କୋଉଟା, ପକୁଡ଼ି? ନାଇଁ, ଗୋଟା ମିଳେ $1.50 ନା $2 ଗୋଟା।
ଗୋଟା?
400 ଟଙ୍କା।
ତମ ଘରେ।
ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ଘର ଦେଖିଲେ। ମମି ପୂଜା କରୁଥିଲେ ଆଉ ମମିଙ୍କଠୁ ନେଇକି ମୁଁ ଆଜି ପୂଜା କଲି। ଆଉ କେତେ ଜିନିଷ ଜାଣିନି, ତ ମୋତେ ଶିଖିବା ପାଇଁ ମିଳିଲା ଆଉ ଭଲ ଲାଗୁଛି। ଏଇଟା ହେଲା ତୁଳସୀ ଚଉରା। ଯେହେତୁ ଆମେ ଆପାର୍ଟମେଣ୍ଟରେ ଅଛୁ, ତ ପ୍ରପର୍ ଚଉରା ନାହିଁ, କିନ୍ତୁ ଏମିତି ଆମେ ଏଇଠି ରଖିକି ପୂଜା କରିଦେଉଛୁ। ଆପଣମାନେ ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ଲାଗୁଛି ହେଲା ଆମ ଠାକୁର ଘର ଆଉ ଫୁଲ ସଜା। ପର୍ଥରେ ତ କରିପାରେନି, ଆଟଲିଷ୍ଟ ଏଇଠି ପିଲାମାନଙ୍କୁ ଲୁକ୍ ଆଫ୍ଟର ହେଇଯାଉଛି ବୋଲି ଟିକେ ଟାଇମ୍ ମିଳିଯାଉଛି ଠାକୁର ପୂଜା କରିବା ପାଇଁ। ଆବା ତ ଏଇଠି ଆସୁ ବି ନାହିଁ ବିଲକୁଲ। ସେଠି ସବୁ ଠାକୁର ଜିନିଷ ଧରେ, ଏଇଠି ତାକୁ ବହୁତ ଅଲଗା ଅଲଗା ଲାଗୁଛି ସେଥିପାଇଁ। ତ ସକାଳର ଆରମ୍ଭ ଏମିତି ହେଲା। ତ ଚାଲନ୍ତୁ ଆଗକୁ ଆଗକୁ ଦେଖି, ଆଜି ଗୋଟେ ବହୁତ ସ୍ପେଶାଲ ଜାଗା ଯିବାର ଅଛି, ଆପଣଙ୍କୁ ନେଇକି ଯିବି ସାଙ୍ଗରେ। ତ ଚାଲନ୍ତୁ।
ଶଙ୍ଖ।
ଆଜ୍ଞା।
ଏଇ ଶଙ୍ଖରେ ପାଣି ରଖାଯାଏ ଠାକୁରଙ୍କ ପାଇଁ। ଭଲ ତୋର ତ ନାହିଁ ବୋଧେ ସେଠି?
ଅଛି, ମୁଁ ସେଇ ଶଙ୍ଖଟା ପା, ସେ ଗୋଟେ ଶଙ୍ଖ।
ଯୋଉଟା ବଜଉଛୁ ସେଇଥିରେ ପାଣି ରଖୁଛୁ କି?
ନା ନା, ସେଇଥିରେ ପାଣି ରଖୁନୁ।
ଅଲଗା ଶଙ୍ଖ।
ଅଲଗା ରଖୁଛୁ ତ?
ନା, ଆମର ଗୋଟେ ଶଙ୍ଖ ଅଛି।
ହଁ, ଶଙ୍ଖରେ ପାଣି ରଖୁଛୁ ନା?
ହଁ, ଆମ ସେ ପାଣି ରହେ ନା, ସେ ଗୋଟେ ଶଙ୍ଖ, ସେଇଟା ଭାଙ୍ଗି ଯାଇଛି।
ସେଇଟା ବଜଉଛୁ, ସେଇଟା ପାଣି ରଖୁଛୁ?
ବଜା ହୁଏନି ଆମର, I think ବଜା ହେଇନି ଏବେ ଯାଏଁ ଶଙ୍ଖ।
ସେଇ ଶଙ୍ଖର ସେଟା ବଜା ଶଙ୍ଖ। ଏଇଟା ପାଣି ରଖିବା ଶଙ୍ଖ। ଆଉ କୋଇଦିନ ମନେ ପକେଇଥିଲା ଆଣିଥାନ୍ତୁ।
ହଁ, ନେଇ ଆସିବେ ଏଇଠି, ଏଇ ମାର୍କେଟ ବିଲ୍ଡିଂ।
ଏଇଠି ବେଶୀ ପଇସା।
ବେଶୀ ପଇସା। ହଉ, ଆମେ ଗଲାବେଳକୁ ତ ଡିସେମ୍ବର ଅଛି, ଦେଖିବା।
ତ କାଲି ସନ୍ଧ୍ୟାରେ ବୁଲିବାଲିକି ଆସିଲୁ। ତ ଏଇଟା ତା ପରଦିନର ଭିଡ଼ିଓ। ତୁଳସୀ ଚଉରାର ପୂଜାଟା ଦେଖେଇ ନଥିଲି ମୁଁ ଆପଣଙ୍କୁ କାଲି, ତ ଏଇଟା ଆଜି ଆଉ ଥରେ ଦେଖେଇ ଦେଉଛି। ତ ଏଇଠି ମମି ମୋତେ ବୁଝେଇ ଦେଉଛନ୍ତି କେମିତି କ'ଣ ପୂଜା ହୁଏ। ଆଉ ପହରଥିରେ ତ ଆମ ପୂଜା କରିବା ପାଇଁ ଟାଇମ୍ ବି ମୋଷ୍ଟ ଅଫ୍ the time ମିଳେନି। ତ ଚାଲନ୍ତୁ।
ରଖିଥିଲି ପାଣି ଛଡ଼େଇ।
ସୁନ୍ଦର ଦେଖାଯାଉଛନ୍ତି ନା ଠାକୁର? ମମିଙ୍କୁ ବି ଦେଖେଇଦେ, ମମି ପୂଜା କରୁଛି।
ମମି ପୂଜା କରୁଛନ୍ତି।
ମୁଁ ବତେଇ ଦେଉଛି, ସେ କରୁଛି। ମୁଁ ଜାଣିନି ନା ମାନେ କେଉଁଠି କ'ଣ ରଖା ହବ।
ଆଚ୍ଛା।
କାଲି ସବୁ କମ୍ପ୍ଲିଟ୍ ହେଇନଥିଲା, ମୁଁ ଦେଖିଲି ଉପରେ ଥିଲା କିଛି ତ ମୁଁ ସେଥିପାଇଁ ଆଣିଲି, ତାକୁ ବତେଇଲି, ସେ ଦେଖିଦେଲେ, ତାପରେ ନେକ୍ସଟ ସେୟା କରିବି। ମୁରୁଜ ପକେଇବୁ।
ଆଜ୍ଞା। ଏଇଠି ଦେଖେଇବେ ନା?
ମୁରୁଜ ସେ ପାଖକୁ ପକେଇବୁ।
ଆଜ୍ଞା।
ତା ପଛପଟକୁ
ଝିଅ ଉଠିଲାଣି।
ଛୁଆ ଝିଅ ନା? ହଉ ହଉ, ମୁଁ ତାହେଲେ ଯାଉଛି।
ତ ଭଉଣୀକୁ କହିଦେବୁ ଆସିକି।
ତ ଫ୍ରେଣ୍ଡସ୍ ମାନେ, ଆଭାର ଏଇଠି ଚୁଟି କଟା ହେଉଛି। ସେ ଲଣ୍ଡା ହେଇଥିଲା ବାର୍ଥରେ, କିନ୍ତୁ ଲଣ୍ଡା ଇନ୍ the sense Gautam ତାକୁ ବାସ୍ ଟ୍ରିମରରେ ତା ଚୁଟି କାଟି ଦେଇଥିଲେ। ଖୁର ଯେଉଁ ପ୍ରପର୍ ମରାଯାଏ, ଦେଖନ୍ତୁ ଏବେ ମରା ହେଉଛି, ସେଇଟା ମରା ହେଇନଥିଲା। ତ ଏବେ ଚାଲନ୍ତୁ, ଆଭାକୁ ଟିକେ ଲଣ୍ଡା କରିଦେଇକି ତାପରେ ଯଦି ହେବ କୁଆଡ଼େ ଇଭିନିଂରେ ବୁଲିବା ପାଇଁ ଯିବା। ମୁଁ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଷ୍ଟିଲ୍ ଯଦି ଆମ ଚ୍ୟାନେଲ୍ ନୁହଁ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା।
That's okay. Don't move your head. It will finish. It will finish in no time. Okay? And you will like it. That's okay. It will be done in no time. And Mama will give you a cuddle, okay?
Daddy, No.
Yeah. Yes, baby. I know. I know. I know, darling. I know. I know. I know. Papa is here, right?
Didu. Didu, look, Didu.
Good girl, Ava. Papa is so proud of you. See? Papa is so proud of you, Ava. Oh. That's okay, that's okay. That's okay, Ava. Wait. Wait, Papa is here, no? Papa is here. Okay? Papa is here, Mama is here. Don't move, okay, Ava? Don't move, beta. Don't move, okay? Don't move at all. Don't move. Stay there.
ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଭୁଲିବେନି। ଷ୍ଟିଲ୍ ଯଦି ଆମ ଚ୍ୟାନେଲରେ ନୂଆ ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏଇଠି ରହୁଛି। ଆପଣଙ୍କ ସାଙ୍ଗରେ ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ, ସେ ବି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓଜରେ, ଜମା ବି ଦେଖିବାକୁ ଭୁଲିବେନି। ଆଉ ଜମା ବି ଆଉ ଯଦି ବି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିଲି। Till then, bye. Say bye.
Bye.
See you later.
See you later.
Alligator.
Okay.
Reaction କଲ ନା, ସେ ଫିନିଶ କଲା, okay, bye grandpa. Okay. Say bye bye to grandpa. Say bye bye to grandpa. Say bye bye, grandpa. Oh.
Baby shark, look. ଲଣ୍ଡା